ଆଗେ ଆଗେ ଭାସୁଛି ଜାହାଜ, ପଛରେ ମାଡିଆସୁଛି ବାତ୍ୟା। ମଝି ସମୁଦ୍ରରେ ଚାଲିଛି ପ୍ରତିଯୋଗିତା। କେତେବେଳେ କୂଳ ଛୁଇଁବ ବଢୁଛି ଚିନ୍ତା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ସମୁଦ୍ରରେ ଢେଉ କାଟି ଆଗକୁ ମାଡ଼ି ଚାଲିଛି ଜାହାଜଟି। ଅକାତକାତ ପାଣିରେ କୂଳ ଆଡ଼କୁ ଆଗେଇ ଚାଲିଛି, କାରଣ ପଛରେ ପିଛା କରୁଛି ବାତ୍ୟା। ଏ ଦୃଶ୍ୟ ହେଉଛି ପାରାଦୀପ ଉପକୂଳଠାରୁ ଅନତି ଦୂର ଗଭୀର ସମୁଦ୍ର ଭିତରର। ଜାହାଜଟି ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ତାର ଗତିରୋଧ କରୁଛି ସମୁଦ୍ର ବକ୍ଷରେ ଉଠୁଥିବା ବିଶାଳକାୟ ଜୁଆରମାନ। ତେଣୁ ଜାହାଜର ଗତି ଧିମେଇ ଯାଉଛି, କାରଣ ଜାହାଜଟି ପାରାଦୀପ ବନ୍ଦର ଆଡ଼କୁ ଆଗେଇ ଆସୁଥିବା ବେଳେ ବାଟରେ ଦାଉ ସାଧୁଛି ପ୍ରବଳ ବେଗରେ ବହୁଥିବା ପବନ। ବାତ୍ୟା ଦାନା ଦ୍ରୁତ ଗତିରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ଅଶାନ୍ତ ହୋଇ ଉଠିଛି ସମୁଦ୍ର। ଆଉ ଏହି ଅଶାନ୍ତ ସମୁଦ୍ରର ଗଭୀର ଜଳରାଶିରେ ଫସିଯାଇଛି ଏ ବିଶାଳ ଜାହାଜ। ସତେ ଯେମିତି ସାଗର ବକ୍ଷରେ ଉଠୁଥିବା ବଡ଼ ବଡ଼ ଢେଉ ଏବଂ ବହୁ ଉଚ୍ଚକୁ ଉଠୁଥିବା ଜୁଆର ସହ କରିଚାଲିଛି ସଂଘର୍ଷ। ଏ ଦୃଶ୍ୟ ଛାତି ଥରାଇ ଦେବା ଭଳି। ସମୁଦ୍ରର ଉତ୍ତାଳ ତରଙ୍ଗ ସବୁ ଯେମିତି ବୋଲ ମାନୁନି। ଦେଖିଲେ ଲାଗୁଛି ସତେ ଯେମିତି ଆଉ ଟିକେ ହେଲେ ପାଣି ପଶିଯିବ ଜାହାଜ ଭିତରେ, ଆଉ ମୁହୂର୍ତ୍ତକ ଭିତରେ ହୁଏତ ଘଟିଯିବ ଏକ ବଡ଼ ଅଘଟଣ। କାରଣ ଜାହାଜଟି ଏପାଖ ସେପାଖ ହୋଇ ଏତେ ଜୋରରେ ଦୋହଲୁଛି ଯେ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ବିଶାଳକାୟ ଢେଉ ସବୁ ଯେମିତି ଜାହାଜଟିକୁ ଅଟକାଇବାକୁ ପଣ କରିଛନ୍ତି। ଅନେକ ଚେଷ୍ଟା ସତ୍ତ୍ୱେ ଗଭୀର ଜଳ ମଧ୍ୟରେ ଆଗକୁ ଆଗେଇ ପାରୁନି ଜାହାଜଟି। ବାତ୍ୟା ଦାନା ଯେତେ ଯେତେ ସ୍ଥଳଭାଗର ନିକଟବର୍ତ୍ତୀ ହେଉଛି, ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ତାଳ ଦେଇ ସମୁଦ୍ର ମଧ୍ୟ ତାର ଭୟଙ୍କର ରୂପ ଦେଖାଉଛି। ସୁ ସୁ ଗର୍ଜନ କରି ବଡ଼ ବଡ଼ ଢେଉ ସବୁ ଜାହାଜ ଦେହରେ ପିଟି ହେଉଛି। ଏହି ଅଶାନ୍ତ ସମୁଦ୍ର ଭିତରେ ଫସିଯାଇଛି ପାରାଦୀପ ବନ୍ଦର ଅଭିମୁଖେ ଆସୁଥିବା ଏହି ବିଶାଳ ଜାହାଜଟି। ସମୁଦ୍ରର ବିକଟାଳ ରୂପ ଦେଖି ଏହା ମଝିରେ ଫସିଥିବା ଜାହାଜକୁ ନେଇ ମନରେ ଅନେକ ଆଶଙ୍କା ଉପୁଜୁଛି। ସହାୟତା ପାଇଁ ପାଖରେ କିଛି ରେସ୍କ୍ୟୁ ବୋଟ୍ ମଧ୍ୟ ପହଞ୍ଚି ଯାଇଥିବା ଦେଖିବାକୁ ମିଳିଛି। ତଥାପି ଜାହାଜଟି ଯେମିତି ଢେଉ କାଟି କୂଳରେ ପହଞ୍ଚିବା ପାଇଁ ପ୍ରାଣପଣେ ସଂଘର୍ଷ କରୁଛି। ଉପରେ ଚକ୍କର କାଟୁଛନ୍ତି କଳାହାଣ୍ଡିଆ ମେଘଖଣ୍ଡର ବାଦଲ ସବୁ, ଆଉ ତଳେ ସମୁଦ୍ରର ଅଶାନ୍ତ ଜଳରାଶି ଉପରେ ଉତ୍ତାଳ ତରଙ୍ଗ ସହିତ ଲଢ଼େଇ କରୁଛି ଜାହାଜଟି। ଏ ଦୃଶ୍ୟ ଦେଖିଲେ ବାତ୍ୟାର ଭୟାବହତା ମନରେ ଭୀତି ସଞ୍ଚାର କରୁଛି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବାତ୍ୟା ଦାନା ଭୀଷଣ ବାତ୍ୟାର ରୂପ ନେଇ ଗୁରୁବାର ରାତିରୁ ଶୁକ୍ରବାର ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିସାରିଛି। ତେଣୁ ବାତ୍ୟା ସମୁଦ୍ରରୁ ବଳ ଗୋଟାଇ ଭୀଷଣ ବାତ୍ୟାର ରୂପ ନେଉଛି। ଆଉ ଏତିକି ବେଳେ ଜାହାଜଟି ସମୁଦ୍ର ମଝିରେ ଫସିଯାଇଛି। ରାଜ୍ୟର ସମସ୍ତ ବନ୍ଦର ସମେତ ପାରାଦୀପ ବନ୍ଦର ପାଇଁ ମଧ୍ୟ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଉ ଏଭଳି ପରିସ୍ଥିତିରେ ଗୁରୁଗମ୍ଭୀର ଗର୍ଜନ କରି ସମୁଦ୍ର ବିକଟାଳ ରୂପ ଧାରଣ କରୁଥିବା ବେଳେ ଅଥଳ ଜଳରାଶି ଉପରେ ଆଗକୁ ବଢ଼ିବାକୁ ଚେଷ୍ଟା ଜାରି ରଖିଛି ଏହି ବିଶାଳକାୟ ଜାହାଜ। Bureau report, Odisha Bhaskar.
Trans Mobility Modern Electric Scooters.